ସିଭିଲ ସର୍ଭିସ ଦେଶର ସବୁଠୁ କଠିନ ପରୀକ୍ଷା। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ଦିଅନ୍ତି। କଠିନ ପରିଶ୍ରମ ଏବଂ ନିଷ୍ଠାର ସହ ପରୀକ୍ଷାରେ ଅନେକ ଉତ୍ତୀର୍ଣ୍ଣ ବି ହୁଅନ୍ତି ଆଉ ଦେଶର ପ୍ରଶାସନିକ ସେବାର ଅଂଶ ହୋଇଥାନ୍ତି। ତେବେ ଏହି ପରୀକ୍ଷାରେ ଝିଅମାନଙ୍କ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଛି ଆଉ ସେମାନେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଜି ଆମେ ଏଭଳି କିଛି ମହିଳାଙ୍କ ବିଷୟରେ କହିବୁ, ଯେଉଁମାନେ ଅତି କମ୍ ବୟସରେ ହୋଇପାରିଛନ୍ତି ଆଇଏଏସ୍ ଅଫିସର ଆଉ ପ୍ରମାଣ କରିଦେଇଛନ୍ତି ଯେ କେଉଁ ବି ସ୍ୱପ୍ନକୁ ପୂରା କରିବା ଅସମ୍ଭବ ନୁହଁ। ଏଥିପାଇଁ କେବଳ ଆବଶ୍ୟକ ନିଷ୍ଠା ଓ କଠିନ ପରିଶ୍ରମ। ସ୍ମିତା ସବରୱାଲ, ଆଇଏଏସ୍ 2000। ସ୍ମିତା ସବରୱାଲ ତାଙ୍କ ବୟସରେ ଭାରତର ସବୁଠାରୁ ଲୋକପ୍ରିୟ ଆଇଏଏସ୍ ଅଧିକାରୀମାନଙ୍କ ମଧ୍ୟରୁ ଜଣେ। ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସ୍ମିତା। ସେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2000ରେ ଅଲ୍ ଇଣ୍ଡିଆ ଚତୁର୍ଥ ର୍ୟାଙ୍କ ହାସଲ କରିଥିଲେ। 1977 ମସିହାରେ ଜନ୍ମ ହୋଇଥିବା ସ୍ମିତା ସବରୱାଲ ତୃଣମୂଳ ସ୍ତରରେ ସମସ୍ୟାର ସମାଧାନ ପାଇଁ ଜଣାଶୁଣା। ଲୋକମାନେ ତାଙ୍କୁ ପିପଲ୍ସ ଅଫିସର ବୋଲି କୁହନ୍ତି। କୁହନ୍ତି ଯେ ଯେଉଁଠି ଲୋକଙ୍କ ସମସ୍ୟା ଅଛି, ସେଇଠି ସ୍ମିତା ସବରୱାଲ ମଧ୍ୟ ଅଛନ୍ତି। ସ୍ୱାତି ମୀନା, ଆଇଏଏସ୍ 2007। ସ୍ୱାତି ମୀନା 2007ରେ ତାଙ୍କ ବ୍ୟାଚ୍ର କନିଷ୍ଠ ଆଇଏଏସ୍ ଅଧିକାରୀ। ସେ ରାଜସ୍ଥାନର ବାସିନ୍ଦା ଏବଂ ଅଜମେରର ଶିକ୍ଷା ଗ୍ରହଣ କରିଛନ୍ତି। ସ୍ୱାତିଙ୍କୁ ତାଙ୍କ ପିତା ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ପ୍ରେରିତ କରିଥିଲେ ଆଉ ନିରନ୍ତର ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତିରେ ସାହାଯ୍ୟ ବି କରିଥିଲେ। କଠିନ ପରିଶ୍ରମ ପରେ ସ୍ୱାତି 2007ରେ ହୋଇଥିବା ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆରେ 260ତମ ର୍ୟାଙ୍କ ହାସଲ କରିଥିଲେ ଏବଂ ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ହୋଇଥିଲେ। ସେ ସେହି ବ୍ୟାଚ୍ର କନିଷ୍ଠ ଆଇଏଏସ୍ ଥିଲେ। ଏହାପରେ ସେ ମଧ୍ୟପ୍ରଦେଶ କ୍ୟାଡର ପାଇଲେ। ସ୍ୱାତି ହେଉଛନ୍ତି ସେହି ଆଇଏଏସ୍ ଅଧିକାରୀ, ଯିଏ ଖୋଲାଖୋଲି ଭାବେ ମଧ୍ୟପ୍ରଦେଶର ଖଣି ମାଫିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସିମିକରଣ, ଆଇଏଏସ୍ 2019। ଓଡ଼ିଶାର ବାଲେଶ୍ୱର ବାସିନ୍ଦା ଆଇଏଏସ୍ ସିମିକରଣ ମଧ୍ୟ 22 ବର୍ଷ ବୟସରେ ୟୁପିଏସ୍ସି ସିଭିଲ ସର୍ଭିସ ପାସ୍ କରିଥିଲେ ଆଉ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଗଲେ। ସିମି ଆଇଆଇଟି ବମ୍ବେରୁ ଜଣେ ଇଞ୍ଜିନିୟରିଂ ସ୍ନାତକ ଏବଂ ୟୁପିଏସ୍ସି ସିଭିଲ ସର୍ଭିସ ପାସ୍ କରିଥିବା ଓଡ଼ିଶାର ସବୁଠାରୁ କନିଷ୍ଠ ଝିଅ। ସେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2019ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 31 ହାସଲ କରିଥିଲେ। ଅନନ୍ୟା ସିଂ, ଆଇଏଏସ୍ 2019। ପ୍ରୟାଗରାଜର ଅନନ୍ୟା ସିଂ ନିଜ ପ୍ରଥମ ପ୍ରୟାସରେ ହିଁ ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସିରେ ସଫଳତା ହାସଲ କରିଥିଲେ। ଖାସ୍ କଥାଟି ହେଉଛି, ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ମାତ୍ର ଗୋଟିଏ ବର୍ଷ ପ୍ରସ୍ତୁତ କରିଥିଲେ। ପ୍ରୟାଗରାଜର ସେଣ୍ଟ ମେରି କନଭେଣ୍ଟ ସ୍କୁଲ ଛାତ୍ରୀ ଅନନ୍ୟା ଦଶମରେ 96% ମାର୍କ ଓ ଦ୍ୱାଦଶ ପରୀକ୍ଷାରେ 98% ମାର୍କ ରଖିଥିଲେ। ଉଭୟ ଦଶମ ଓ ଦ୍ୱାଦଶରେ ସେ ଥିଲେ ଡିଷ୍ଟ୍ରିକ୍ଟ ଟପର। ମାତ୍ର ଏକ ବର୍ଷର ପରିଶ୍ରମ ପରେ ଅନନ୍ୟା 2019 ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 51 ର୍ୟାଙ୍କ ହାସଲ କରିଥିଲେ। 2020 ମସିହାରୁ ରାଜସ୍ଥାନର ଅର୍ଥ ବିଭାଗର ଯୁଗ୍ମ ସଚିବ ଅଛନ୍ତି ଅନନ୍ୟା। ଟିନା ଡାବି, ଆଇଏଏସ୍ 2015। ଆଇଏଏସ୍ ଟିନା ଡାବିଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କ ଜୀବନ ଅନେକଙ୍କ ପାଇଁ ଏକ ପ୍ରେରଣା। ସେ 2015ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ସହିତ ୟୁପିଏସ୍ସି ସିଭିଲ ସର୍ଭିସେସ୍ ପାସ୍ କରିଥିବା ସବୁଠାରୁ କନିଷ୍ଠ ଝିଅ। ସେ 20 ବର୍ଷ ବୟସରେ ସ୍ନାତକ ସମାପ୍ତ କରିଥିଲେ ଏବଂ 2 ବର୍ଷର ପ୍ରସ୍ତୁତି ପରେ ସେ ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ହୋଇପାରିଥିଲେ। ଟିନାଙ୍କ ସାନ ଭଉଣୀ ରିୟା ଦାବି ମଧ୍ୟ 2020 ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 15 ର୍ୟାଙ୍କ ହାସଲ କରିଥିଲେ। Bureau report, Nandighosh digital.